ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସାଥୀ ମୋର ବଢ଼ିଆ ବ୍ଲଗ୍କୁ ଗୋଟେ welcome କରୁଛି। ସାଙ୍ଗମାନେ, ହେଇଲା ସକାଳ, ଆପଣଙ୍କୁ ସମସ୍ତଙ୍କ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଦେଖିବା ଆଜି ମାମି ବ୍ରେକଫାଷ୍ଟରେ କ'ଣ ବନଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ହାଏ ମାମି, good morning.
Good morning, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ତରଫରୁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାର ଅଛି ଆଜି ସାଙ୍ଗମାନେ। ଆଜି ମୋ ପୁଅର ବାର୍ଥଡେ। ଆପଣମାନେ ସିଓର ସିଓର ଆପଣମାନେ ପ୍ଲିଜ୍ ୱିଶ୍ କରନ୍ତୁ। ମୋ ପୁଅ ତାର ମନସ୍କାମନା ସବୁ ଭଗବାନ ଆଉ ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ବଡ଼ମାନେ ସାନମାନେ ସ୍ନେହ ଦିଅନ୍ତୁ, ମୋ ପିଲାର ମନସ୍କାମନା ସବୁ ପୂରଣ ହଉ।
ତ ସାଙ୍ଗମାନେ, ଆଜି ହେଉଛି ବହୁତ ସ୍ପେଶାଲ ଦିନ, ଯେମିତିକି ମାମି କହିଲେ ଆଜି ମୋର ସାନ ଭାଇର ବାର୍ଥଡେ ଅଛି। ପ୍ଲିଜ୍ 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 ତାକୁ ବାର୍ଥଡେ ୱିଶ୍ କରନ୍ତୁ।
ଆଶୀର୍ବାଦ କରନ୍ତୁ, ମୋ ପିଲାର ମନସ୍କାମନା ତାର ବହୁତ ପୂରଣ ହବ। ଆଉ ଭଗବାନଙ୍କୁ ବି ପ୍ରାର୍ଥନା, ତାଙ୍କୁ କୁହନ୍ତୁ ଯେ ମୋ ପୁଅର ସବୁ wish ପୂରଣ।
କି ପୁରା ହଉ ଆଉ ସେ ସବୁଦିନ ଏମିତି ଭଲରେ ଥାଉ। ତ ବାସ୍ ସେତିକି କଥା, ଆଉ କିଛି ନାହିଁ ସାଙ୍ଗମାନେ।
ବି ଏତିକି, ଗୋଟେ ଭଉଣୀ।
ହଁ, ସବୁ ଆପଣମାନେ ବି ନିହାତି ଭାବେ ତାକୁ ବାର୍ଥଡେ ୱିଶ୍ କଲେ ସେ ଖୁସି ହେଇଯିବ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା ଆଜି ମାମି ବ୍ରେକଫାଷ୍ଟ ସ୍ପେଶିଆଲରେ କ'ଣ ସବୁ ବନଉଛି, ତାକୁ ପଚାରି ନେବା। କ'ଣ ବନଉଛୁ ମାମି ଆଜି ତୁ ବ୍ରେକଫାଷ୍ଟରେ?
ଆଜି ନା ଟମାଟୋ ଚିତଉ।
ତ ଆଜି ମାମି ବନଉଛି ଟମାଟୋ ଚିତଉ। ତ ଚାଲନ୍ତୁ ପଚାରି ନେବା ଏଥିରେ ସେ କ'ଣ କ'ଣ ପକାଉଛି।
ମୁଁ ପକାଉଛି ଟମାଟୋ, ଅଦା, ପିଆଜ, କଞ୍ଚା ଲଙ୍କା ଆଉ ନଡ଼ିଆ। ଚାଲନ୍ତୁ, ମୁଁ ଆପଣଙ୍କୁ
ଦେଖେଇବା କି ସେ କେମିତି କେମିତି ଆଗୁ ଆଗୁ ପ୍ରୋସେସ୍ ସୁରୁ କରିବା। ଫାଷ୍ଟ ତ ହେଉଛି
ଚାଉଳ ତ ବତୁରେଇ ଦେଇଥିଲି, ତାପରେ ସବୁ ଆଇରେ ପକେଇବା।
ଆଉ କାହା କାହାକୁ ଚିତଉ ଇଚ୍ଛା, ନିହାତି ଭାବେ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିବୁ ନା ମମି?
ଅଦା ଟିକେ ପକେଇବା। ବେଶୀ ପକେଇବେନି, ଅଦାଟା ସ୍ମେଲ୍ ବେଶୀ ହେବ। ଅଦାଟା ବଡି ପାଇଁ ଭଲ ନା, ପକେଇଦିଏ। ଏବେ ଆମେ ପିଆଜ ପକେଇଦେବା।
ଏଇଟା ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ, ଆପଣମାନେ ବି ନିହାତି ଭାବେ ଟ୍ରାଏ କରିବେ।
ତାପରେ ଆମେ ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ।
ଏହାକୁ ଆମେ
ଗ୍ରାଇଣ୍ଡିଙ୍ଗ କରିବା।
ହେଇଗଲା।
ହେଇଗଲା ଆମର ବେଟର ରେଡ଼ି।
ଆପଣମାନେ ଏଇଟା ଏବେ ବି ଖାଇପାରିବେ, ଜଷ୍ଟ ବାଟିକି ବି ଆହୁରି ଭଲ ଲାଗିବ। ଯୋଉଟାକି ଆଜି ବାଟିକି, ରାତିରେ ବାଟିକି କାଲି କରିବେ ତ ଆହୁରି ନରମ ଆସିବ, ବଢ଼ିଆ ଲାଗିବ ସାଙ୍ଗମାନେ।
ବେଟର ହେଇଗଲା ରେଡ଼ି। ମାମି ଏଇଠି ବସେଇଦେଲା, ଆମର ତାୱା ଗରମ ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଚିତଉ ହେଇଗଲା ରେଡ଼ି। ଗରମା ଗରମ ଚିତଉ, ଟମାଟୋ ଚିତଉ। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର।
ବଢ଼ିଆ ଲାଗିବ।
ଦେଖନ୍ତୁ ଗରମା ଗରମ। ବେଟରଟାକୁ ଏମିତି ରଖିବେ ସାଙ୍ଗମାନେ, ନହେଲେ ହେବନି, ବାହାରିବନି ଚିତଉ।
ପତଳା ବି ହେଇପାରିବ। ଆମର ତ ପିଲାମାନେ ପତଳା ଖାଉଛନ୍ତି ବେଶୀ। ଚକୁଳି ହଉ, ଯୋଉଟାକି ଆପଣ ଦୋସା ତ ପତଳା ହିଁ ରହିବ।
ଚକୁଳି ବି ଆମେ ପତଳା ହିଁ ଖାଉଛୁ।
ହେଇଗଲା ରେଡ଼ି।
ରେଡ଼ି। ଦେଖନ୍ତୁ ଗରମା ଗରମ ବଢ଼ିଆ ଲାଗୁଛି ଆମର।
ଆପଣମାନେ ଦେଖିଲେ, ଆପଣମାନଙ୍କୁ
କେମିତି ଲାଗିଲା ସିଓର ଭାବେ କମେଣ୍ଟରେ ଜଣେଇବେ।
କମେଣ୍ଟ ଦ୍ୱାରା ଜଣାନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଟମାଟର ଚିତଉ ହେଇଗଲା ରେଡ଼ି। କେତେ ସୁନ୍ଦର ହେଇଛି। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ଆମ ରେସିପି ଗୁଡ଼ାକ ନିହାତି ଭାବେ କମେଣ୍ଟରେ ଆମକୁ ଜଣାନ୍ତୁ।
ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦେବା ବିଲକୁଲ ବି ଭୁଲନ୍ତୁ ନାହିଁ। ଫଲୋ କଲେ ହିଁ ଆପଣଙ୍କୁ ଆମର ଏମିତି ନୂଆ ନୂଆ ରେସିପି ମିଳିବ ସାଙ୍ଗମାନେ। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଏ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।